ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ରହସ୍ୟମୟ ମନ୍ଦିର, ଯେଉଁଠି ପଥରରୁ ଶୁଣାଯାଏ ଡ଼ମ୍ବରୁର ଶବ୍ଦ। ଭାରତରେ ମନ୍ଦିର କୌଣସି ଅଭାବ ନାହିଁ। ଆମ ଦେଶ ଭାରତରେ ଆପଣ ପ୍ରତ୍ୟେକ କୋଣରେ କିଛି ନା କିଛି ମନ୍ଦିର ପାଇବେ। ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ ଅନେକ ମଧ୍ୟ ଚମତ୍କାର ଏବଂ ରହସ୍ୟମୟ ଭାବେ ବିବେଚନା କରାଯାଏ। ଆଜି ମୁଁ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯାହାକୁ ରହସ୍ୟମୟ କହିଲେ ଭୁଲ ହେବ ନାହିଁ। କାରଣ କୁହାଯାଏ ଯେ ଏହି ମନ୍ଦିରର ପଥରରୁ ଡ଼ମ୍ବରୁର ଶବ୍ଦ ଶୁଣାଯାଇଥାଏ। ବାସ୍ତବରେ ଏହା ଏକ ଶିବ ମନ୍ଦିର, ଯାହା ଏସିଆର ସର୍ବୋଚ୍ଚ ଶିବ ମନ୍ଦିର ବୋଲି ଦାବି କରାଯାଏ। ଏହି ମନ୍ଦିର ହିମାଚଳ ପ୍ରଦେଶର ସୋଲନରେ ଦେବଭୂମି ନାମକ ଏକ ଜଟଲି ଶିବ ମନ୍ଦିର ଭାବରେ ଜଣାଶୁଣା। ଦକ୍ଷିଣ ଦ୍ରାବିଡ଼ ଶୈଳୀରେ ନିର୍ମିତ ଏହି ମନ୍ଦିର ଉଚ୍ଚତା ପ୍ରାୟ 111 ଫୁଟ। ପୌରାଣିକ ସମୟରେ ଭଗବାନ ଶିବ ଏଠାକୁ ଆସି କିଛି ସମୟ ରହିଥିଲେ ବୋଲି ବିଶ୍ୱାସ କରାଯାଏ। ପରେ 1950 ଦଶକରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ନାମକ ଜଣେ ବାବା ଏଠାକୁ ଆସିଥିଲେ, ଯାହାର ମାର୍ଗଦର୍ଶନ ଏବଂ ଦିଗଦର୍ଶନରେ ଏହି ଜଟଲି ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1974 ମସିହାରେ ଏହା ଏକ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଯଦିଓ ସେ 1983ରେ ଦେହତ୍ୟାଗ କରିଥିଲେ, ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନଥିଲା, କିନ୍ତୁ ଏହାର କାର୍ଯ୍ୟ ମନ୍ଦିର ପରିଚାଳନା କମିଟି ଦେଖିବା ଆରମ୍ଭ କରିଥିଲେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବାକୁ ପ୍ରାୟ 39 ବର୍ଷ ସମୟ ଲାଗିଥିଲା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମନ୍ଦିର ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ଦେଶ ତଥା ବିଦେଶର ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଇଥିବା ଟଙ୍କାରେ ନିର୍ମିତ ହୋଇଛି। ଏହି ମନ୍ଦିରରେ ବିଭିନ୍ନ ଦେବତା ଦେବୀଙ୍କ ମୂର୍ତ୍ତି ସ୍ଥାପିତ ହୋଇଥିବା ବେଳେ ମନ୍ଦିରରେ ଏକ ଶିବଲିଙ୍ଗ ଅଛି। ଏହା ବ୍ୟତୀତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପନ କରାଯାଇଛି। ଏଥିସହିତ ମନ୍ଦିର ଉପରେ ମୁଣ୍ଡରେ 1 ଫୁଟ ଉଚ୍ଚରେ ଏକ ବିରାଟ ସୁନା ପାତ୍ର ମଧ୍ୟ ସ୍ଥାପିତ ହୋଇଛି, ଯାହା ଏହାକୁ ଅତି ସ୍ୱତନ୍ତ୍ର କରିଥାଏ। ତ ଜାଣିଲେ ରହସ୍ୟମୟ ମନ୍ଦିର, ଯେଉଁଠି ପଥରରୁ ଶୁଣାଯାଏ ଡ଼ମ୍ବରୁର ଶବ୍ଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।